ତହସିଲଦାରଙ୍କ ଗାଳିରେ ମହିଳା ଆର୍ଆଇ ବେହୋସ। କେନ୍ଦୁଝର ଘସିପୁରା ତହସିଲ କାର୍ଯ୍ୟାଳୟରେ ଗତକାଲି ଘଟିଛି ଏମିତି ଘଟଣା। ତହସିଲଦାରଙ୍କ ମାନସିକ ନିର୍ଯାତନାରେ ବେହୋସ ହୋଇପଡ଼ିଛନ୍ତି ମହିଳା ଆର୍ଆଇ। ସ୍ଥିତି ଏମିତି ହୋଇଥିଲା ଯେ ଆର୍ଆଇଙ୍କୁ ହସ୍ପିଟାଲରେ ଆଡମିଟ୍ ହେବାକୁ ପଡ଼ିଛି। ବିଳମ୍ବିତ ସନ୍ଧ୍ୟାରେ ରେକର୍ଡ ପତ୍ର ଧରି ତହସିଲ କାର୍ଯ୍ୟାଳୟକୁ ଆସିବାକୁ କହିବାରୁ କେଶଦୁରପାଳ ରାଜସ୍ୱ ନିରୀକ୍ଷକ ଅମଙ୍ଗ ହୋଇଥିଲେ। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ତହସିଲଦାର ଚଢ଼ା ଗଳାରେ ମହିଳା ରାଜସ୍ୱ ନିରୀକ୍ଷକଙ୍କୁ ଫୋନ୍ ଯୋଗେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଚାକିରି ନେଇଯିବାର ଧମକ ଦେଇଥିବା ଅଭିଯୋଗ ହୋଇଛି। ଫଳରେ ରୋଷେଇ କରୁଥିବା ଅବସ୍ଥାରେ ହିଁ ଫୋନ୍ ଯୋଗେ ତହସିଲଦାରଙ୍କ ଠାରୁ ଏଭଳି ବ୍ୟବହାର ପାଇ ମହିଳା ରାଜସ୍ୱ ନିରୀକ୍ଷକ ଜଣକ ଚେତାଶୂନ୍ୟ ହୋଇଯାଇଥିଲେ।
କୌଣସି କାରଣ ନଥାଇ ତହସିଲଦାର ସାର୍ ତାଙ୍କୁ ମନ ଇଚ୍ଛା ଗାଳି କଲେ। ଏମିତି ଭାଷା ଗାଳି କଲେ ଯେ ସେ ଚେତାଶୂନ୍ୟ ହୋଇଗଲେ। ମୁଁ ସେପଟେ ଥିଲି, ଦୌଡ଼ିକି ଆସିଲି, ଦେଖିଲି ଚେତା ବୁଡ଼ି, ତାଙ୍କୁ ପାଣି ଫାଣି ଛାଟି ତାଙ୍କୁ ସାଙ୍ଗେ ସାଙ୍ଗେ ଆଣି ଘସିପୁରା ମେଡ଼ିକାଲରେ ଆଡ଼ମିସନ୍ କଲି। ତାଙ୍କୁ ଡିଟେଲ୍ସ ଜିନିଷ ପଚାରିଲା ବେଳକୁ ନା ବହୁତ ଅଶ୍ଳୀଳ ଭାଷା ବ୍ୟବହାର କରୁଛନ୍ତି, ଚାକିରି କରିବାକୁ ମୋର ଇଚ୍ଛା ନାହିଁ। ଏଭଳି ଜଣେ ମହିଳା କର୍ମଚାରୀ ମାନେ ଘସିପୁରା ତହସିଲ ବର୍ତ୍ତମାନ ସୁରକ୍ଷିତ ନୁହନ୍ତି। ତେଣୁ ଏଭଳି ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଖରାପ ଭାଷାରେ, ବିଭିନ୍ନ ଦୁର୍ବ୍ୟବହାର ଭାଷାରେ ବ୍ୟବହାର କରନ୍ତି। ମୁଁ ତ ଶୁଣିବାକୁ ପାଇଲି ଯେ ସେ ଆର୍ଆଇଙ୍କୁ ସେ ଏଇ ପ୍ରକାର କ'ଣ ବ୍ୟବହାର କରିଛନ୍ତି ଯେ ସେ ଆର୍ଆଇ କ'ଣ ପ୍ରାୟତଃ ଆନନ୍ଦପୁର ମେଡ଼ିକାଲରେ ସେ ବର୍ତ୍ତମାନ ହେଉଛି ଆଡ଼ମିସନ୍ ହେଇକି ରହିଛନ୍ତି। ତାଙ୍କ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ନେବା ଆବଶ୍ୟକ।
ଅନୁଷ୍ଠାନ ନିଆଯିବା ଆବଶ୍ୟକ ରହୁଛି। ଶ୍ରୀକୁମାର ରହୁଛନ୍ତି ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ଶ୍ରୀକୁମାର, ଯାହା ସୂଚନା ରହୁଛି ଯେ ଇଏ ପ୍ରଥମ ଘଟଣା ନୁହେଁ, ଦୀର୍ଘ 4 ମାସ ହେବ ଇଏ ତହସିଲଦାର ଜଣକ ଏଭଳି ହିଁ ବ୍ୟବହାର କରୁଥିବା ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କର ବା ଯିଏ ଆର୍ଆଇ ରହିଛନ୍ତି ତାଙ୍କର ସ୍ୱାମୀ। କିନ୍ତୁ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ, ତାକୁ ନେଇ ପ୍ରଶ୍ନ ରହୁଛି।
ଇଏ ଗୋଟେ ବଡ ପ୍ରଶ୍ନ, ଯେହେତୁ ଇଏ ଯୋଉ ତହସିଲଦାର ରହିଛନ୍ତି ତାଙ୍କର ଔଦ୍ଧତ୍ୟ ଦିନକୁ ଦିନ ବଢି ଯାଉଛି କର୍ମଚାରୀଙ୍କ ପ୍ରତି। ତ ଏଭଳି ସ୍ଥଳରେ କାହିଁକି କାର୍ଯ୍ୟାନୁଷ୍ଠାନ ଦେଇନି? କାହିଁକି ନା ଇଏ ଯୋଉ ଅଧସ୍ତନ କର୍ମଚାରୀ ମାନେ ରହିଲେ, ଏମାନେ ମୁଣ୍ଡ ପାତି ଏ ଯୋଉ ତହସିଲଦାରଙ୍କ ଔଦ୍ଧତ୍ୟକୁ ସହି ଆସିଛନ୍ତି, ଆଜି ପର୍ଯ୍ୟନ୍ତ କେହି ବି ମୁହଁ ଖୋଲି ନାହାନ୍ତି। ତ ଇଏ ହଉଛି ପ୍ରଥମ କାରଣ ଯାହା ଫଳରେ କି ଯେ ତହସିଲଦାରଙ୍କ ଉପରେ ଯୋଉ ହାୟର ଅଧିକାରୀ ରହିଲେ ସେମାନଙ୍କ ନିକଟକୁ କଥା ଯାଇନି। ଏବଂ ଗତକାଲି ଯୋଉ ଘଟଣା ଘଟିଲା ଏ ଯୋଉ ମହିଳା ଆର୍ଆଇଙ୍କ ସହ, ତାପରେ ଏ କଥା ପ୍ରଘଟ ହେଲା ଏବଂ ଧୀରେ ଧୀରେ ପୂର୍ବରୁ ଯେଉଁମାନେ ତାଙ୍କର ଯୋଉ ଔଦ୍ଧତ୍ୟରେ ଶିକାର ହେଇଥିଲେ ସେମାନେ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ମୁହଁ ଖୋଲିବାକୁ ବସିଲେଣି। ଏବଂ କିଭଳି ଭାବେ ସେ ମାନସିକ ନିର୍ଯାତନା ଦଉଛନ୍ତି ଏବଂ ସମୟ ଅସମୟରେ ସେ ମହିଳା କର୍ମଚାରୀଙ୍କୁ କାମ କରିବାକୁ ବାଧ୍ୟ କରୁଛନ୍ତି, ନ କଲେ ଅଶ୍ଳୀଳ ଭାଷାରେ ମଧ୍ୟ ଗାଳିଗୁଲଜ କରିବାକୁ ପଛାଉନାହାନ୍ତି। ତେବେ ଯୋଉ ପୀଡ଼ିତା ରହିଛନ୍ତି, ଯୋଉ ଆର୍ଆଇ, ସେ ବର୍ତ୍ତମାନ ଅଛନ୍ତି ଆମ ସାଙ୍ଗରେ। ଆପଣ ଦେଖିପାରୁଥିବେ ଇଏ ହଉଛି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ଚିତ୍ର। ଇଏ ବେଡରେ ଅଛନ୍ତି। ଗତକାଲି ରାତିରେ ଏଠାରେ ହିଁ ସେ ଆଡମିସନ ହୋଇଥିଲେ ଏବଂ ଗତକାଲି ରାତି ତାଙ୍କର ସାଲାଇନ ଚାଲିଥିଲା, ଯାହା ଆମେ ଦେଖୁଛୁ ଏବଂ ଭିଜୁଆଲରେ ମଧ୍ୟ ଦେଖାଉଛୁ ଯେ କଣ ଘଟଣା ଥିଲା। ନିଶ୍ଚିତ ଭାବରେ ତାଙ୍କଠୁ ଆମେ ସିଧାସଳଖ ଶୁଣିବା। ଆଜ୍ଞା, କଣ ଘଟଣା ରହିଥିଲା, କଣ ପାଇଁ ଏଭଳି ପରିସ୍ଥିତି ହେଲା, ଆପଣଙ୍କୁ ଆଜି ମେଡିକାଲରେ ଭର୍ତ୍ତି ହେବାକୁ ପଡିଲା?
ସାର୍, 6:30 ଟାଇମ୍ରେ ମୁଁ ଡାକିଥିଲି ନୋଟିସ୍ ନେଇ ନେବାକୁ, ତ ମୁଁ ମନା କରିଦେଇଥିଲି, ତ ଭାଷା ଖରାପ କରି ଗାଳି କଲେ। ମୁଁ ସେନ୍ସ ପଳେଇଲା, ଆଣି ଆଡ଼ମିସନ୍ କରିଦେଲେ।
କଣ ମାନେ କୋଉ ନିର୍ଦ୍ଦିଷ୍ଟ ଜାଣିବାକୁ ଚାହିଁବୁ, କୋଉ ଜିନିଷ ଉପରେ ଆପଣଙ୍କୁ ଡାକିଥିଲେ, କଣ ପାଇଁ ଆପଣଙ୍କୁ ଡାକିଥିଲେ, କୋଉ ଫାଇଲ ପତ୍ର କଣ ଏତେ ଜରୁରୀ ଥିଲା ଯାହାକୁ ନେଇ ସେ ଏମିତି ରିଆକ୍ଟିଭ ହେଇଥିଲେ?
ଜରୁରୀ ଥିଲା କି ନାହିଁ ମୁଁ ଜାଣିନି, କିନ୍ତୁ ନୋଟିସଟା ଦବା ଦାୟିତ୍ୱ ବି ମୋର ନୁହଁ, ସେଟା ଆମର ପ୍ରୋସେସ ସର୍ଭର ଦେବେ, ତ ମତେ କହିଥିଲେ ଆଣିକି ଦବାକୁ।
ଗତକାଲିର ଇଏ ଥିଲା ପ୍ରଥମ ଘଟଣା ନା ପୂର୍ବରୁ ଏମିତି ହେଇଛି ଆପଣଙ୍କ ସାଙ୍ଗରେ?
ନା, ଏଇଭଳିଆ ସବୁବେଳେ ହିଁ ଗାଳି କରନ୍ତି ସେ, କେତେବେଳେ ଭଲରେ ହିଁ କଥାବାର୍ତ୍ତା କରନ୍ତି।
ଆଚ୍ଛା, କେବଳ ଆପଣଙ୍କୁ ଗୋଟେ କିଛି ଗ୍ରଜିକାଲି କରୁଛନ୍ତି ନା ଅନ୍ୟ କର୍ମଚାରୀ ବି?
ପ୍ରାୟତଃ ସବୁ କର୍ମଚାରୀଙ୍କୁ।
ଶୁଣୁଥିଲେ ପ୍ରିୟଙ୍କା, ଯେମିତି ସେ କହୁଥିଲେ ଯେ ତାଙ୍କର ଯୋଉ
ଓକେ, ଶ୍ରୀକୁମାର ଯେଭଳି ଭାବେ ପ୍ରତିକ୍ରିୟା ନେଉଥିଲେ ଯେ ରହିଛନ୍ତି ଆର୍ଆଇ ଜଣକ, ପୀଡ଼ିତ ଆର୍ଆଇ ଜଣକ, ଏବଂ ସେ ଯାହା କହୁଥିଲେ ଯେଭଳି ଭାବେ ଇଏ ଦୁର୍ବ୍ୟବହାର ଦିନକୁ ଦିନ ବଢ଼ିବାରେ ଲାଗିଛି ତହସିଲଦାରଙ୍କର, କିନ୍ତୁ କୌଣସି ଭାବେ ଇଏ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଶ୍ରୀକୁମାର, ଆପଣ ଯଦି ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ, ତହସିଲଦାରଙ୍କ ବିରୋଧରେ ତ ଏ ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ପୂର୍ବରୁ ମଧ୍ୟ ଅଭିଯୋଗ ରହିଛି, କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ, ପଚରାଉଚରା କରାଯିବ?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ଯୋଉ ପୀଡ଼ିତ ଆରଆଇ ରହିଛନ୍ତି ତାଙ୍କର ସ୍ୱାମୀ ମଧ୍ୟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ, ତାଙ୍କୁ ପଚାରିବା। ଆପଣ କାଲି ଆଜ୍ଞା ଯୋଉ ଅଭିଯୋଗ କରିଛନ୍ତି ତହସିଲଦାରଙ୍କ ବିରୁଦ୍ଧରେ, କିଛି ପୋଲିସ ଆସିଲେଣି, ପଚରାଉଚରା କଲେଣି, କିଛି କାର୍ଯ୍ୟାନୁଷ୍ଠାନ ହେଲାଣି?
ନାଇଁ, କାଲି ଆସିକି ପାଖାପାଖି 12ଟା ସମୟରେ IIC sir ନିଜେ ଆସିଥିଲେ, ଆଉ ସେ ମଧ୍ୟ ଏବଂ କହିଛନ୍ତି ଆଜି ସେ ମିସେସଙ୍କ ରେକର୍ଡ ବୟାନ କରିବେ ବୋଲି। ଆମେ ତ ବର୍ତ୍ତମାନ ଡକ୍ଟର ସାର୍ଙ୍କୁ ଅପେକ୍ଷା କରୁଛୁ, ଟ୍ରିଟମେଣ୍ଟ ହେଇଛି, ଡିସଚାର୍ଜ କରିବୁ, ଭଲ ଲାଗିଲେ ତାହେଲେ ଆମେ ଥାନାକୁ ଯାଇକି ରେକର୍ଡ ବୟାନ ରେକର୍ଡ କରିବୁ।
କିଛି ଏଠି ଉପରିସ୍ଥ ଅଧିକାରୀ ମାନେ ଅଛନ୍ତି, ଏଠି ସବ୍ କଲେକ୍ଟର ଅଛନ୍ତି, ଜିଲ୍ଲାରେ କଲେକ୍ଟର ଅଛନ୍ତି, କାହାକୁ ଜଣେଇଲେଣି
ନାଇଁ, ଦେଖନ୍ତୁ, ଏଭଳି ବ୍ୟବହାର ସେ ମୁଁ ଯେତିକି ମିସେସଙ୍କ କତିରୁ ଶୁଣିଛି, ସେ କଣ୍ଟିନ୍ୟୁଅସଲି ଦୀର୍ଘ ଦିନ ଧରି ତାଙ୍କ ସହିତ ଏମିତି ମାନସିକ ନିର୍ଯାତନା ଦେଇ ଆସୁଛନ୍ତି। ଅସଭ୍ୟ ଭାଷାରେ ଗାଳି ଗୁଲଜ କରନ୍ତି, ଅସମୟରେ ଫୋନ କରନ୍ତି, ରାତି 7ଟା, 8ଟା, 10ଟା, ଏମିତି ବେଳେ ରାତି 10ଟା ବି କଲ୍ କରନ୍ତି। କଲ୍ କରିକି କିଛି କାମ ବିଷୟରେ କଲ୍ କରନ୍ତି, କିନ୍ତୁ ସେ କାମକୁ ବର୍ତ୍ତମାନ ଆଣିକି ଦିଅ ରାତିରେ, ଯେମିତିକି ମାନେ କୌଣସି ସୋସିଆଲ।
ଧନ୍ୟବାଦ ଶ୍ରୀକୁମାର, ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଶ୍ରୀକୁମାର ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ସିଧାସଳଖ ଆମକୁ ଅଧିକ ସୂଚନା ଦଉଥିଲେ।